କାହିଁକି ଆମେରିକା ଟାର୍ଗେଟରେ ଭାରତ? ଭାରତ ଉପରେ କି ପ୍ରତିଶୋଧ ନେଉଛନ୍ତି ଟ୍ରମ୍ପ? କେମିତି ବିଗିଡ଼ିଲା ଭାରତ-ଆମେରିକା ସମ୍ପର୍କ? ବଦଳି ଯାଇଛି ସମୟ, ବଦଳିଛି ସମୀକରଣ। ବନ୍ଧୁରୁ ପରମ ଶତ୍ରୁ ପାଲଟିଛନ୍ତି ଦୁଇ ଦେଶ। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଭାରତ-ଆମେରିକା ସମ୍ପର୍କ। ଯେଉଁ ଭାରତକୁ ନେଇ ଦିନେ ଗର୍ବ କରୁଥିଲେ, ଆଜି ସେହି ଭାରତ ପାଇଁ ଭଗାରୀ ସାଜି କଣ୍ଟାର ପଥ ସୃଷ୍ଟି କରୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଟାରିଫ ପରେ ଟାରିଫ ମାଡ଼ କରିଚାଲିଛି ଆମେରିକା। କାହିଁକି ଭାରତ ଉପରେ ଆମେରିକାର ଏତେ ରାଗ? ବନ୍ଧୁରୁ ଶତ୍ରୁତା କ'ଣ ଥାଇପାରେ ଏହା ପଛର ମୁଖ୍ୟ କାରଣ? ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ କହିବା ମୁତାବକ, ଭାରତ ପାକିସ୍ତାନ ଯୁଦ୍ଧର ଅସ୍ତ୍ରବିରତିର ଶ୍ରେୟ ଦେବାକୁ ରାଜି ନ ହେବାରୁ ଟ୍ରମ୍ପ ଭାରତକୁ ଟାର୍ଗେଟ କରୁ। କେବଳ ଏତିକି ନୁହେଁ, ଭାରତ ପାକିସ୍ତାନ ଲଢ଼େଇ ପରଠୁ ଭାରତ ରୁଷଠାରୁ ତୈଳ ଆମଦାନୀ କରିବା ଭାରତ ପ୍ରତି ଟ୍ରମ୍ପଙ୍କ ରାଗ ପଛର ଆଉ ଏକ କାରଣ, ଯେଉଁଥିରେ ଜର୍ଜରିତ ହୋଇ ଭାରତ ଉପରେ 50% ଟାରିଫ ଲଗାଇବା ସହ ଆଗକୁ ଆହୁରି କଟକଣା ଲଗାଇବେ ବୋଲି ଚେତାବନୀ ଦେଇଛି ଆମେରିକା। ସେପଟେ କୃଷି ମଧ୍ୟ ଟ୍ରମ୍ପଙ୍କ ରାଗ ପଛର ଆଉ ଏକ କାରଣ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି ଯେ ଭାରତର କୃଷି ବଜାରକୁ ନିଜ ହାତ ମୁଠାକୁ ନେବା ପାଇଁ ଚାହୁଁଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯେଉଁଥିରେ ବାଧକ ସାଜିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଯାହାକୁ ଦେଖି ବିଚଳିତ ହୋଇପଡ଼ିଛନ୍ତି ଟ୍ରମ୍ପ। ଜର ଦାଉରେ ତାଟିଆ କାମୁଡ଼ିବା ପରି ନିଜ ଉଦ୍ଦେଶ୍ୟରେ ସଫଳ ହୋଇନପାରି ଟ୍ରମ୍ପ ଭାରତ ଉପରେ ପ୍ରତିଶୋଧ ନେଉଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଟ୍ରମ୍ପଙ୍କ ଏଭଳି ପାଗଳାମିର କି ପରିଣାମ ଭୋଗୁଛି ବିଶ୍ୱ ବଜାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।